ଭାଇ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ବୁଧବାର ସକାଳ ସମୟ 8ଟା। ଆଜି ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ ମଠରେ। କାଲି ତ ଦେଖିଥିବେ ଉପର ବେଳା ପ୍ରବଳ ବର୍ଷା, ବର୍ଷାରେ ଗଛ ଫଛ ଯାହା ଭାଙ୍ଗିକି ଅବସ୍ଥା ଯାଇଛି। ବର୍ତ୍ତମାନ ଯଜ୍ଞ ଘର ପ୍ରସ୍ତୁତି ଚାଲିଛି। ଯଜ୍ଞ ଘର ପ୍ରସ୍ତୁତି କାର୍ଯ୍ୟରେ ଆମର ମୁଖ୍ୟ ଭୂମିକାରେ ଅଛନ୍ତି ବଗୁଲି ସାଆନ୍ତ। ତାଙ୍କର ପରିଶ୍ରମ ଅତୁଳନୀୟ। ଆଉ ତାପରେ ଭୁବନାଇ ନାହା ଯେତେ କହିଲେ ବି କମ୍ ପଡ଼ିବ।
ସବୁବେଳେ ଅଛନ୍ତି ମଠ କାମରେ, ଯୋଉ କାମ ହଉ।
ସେ ତ ମଣିଷ ନୁହଁ, ଦେବତୁଲ୍ୟ ଭଳିଆ ଲୋକ। ଭଗବାନ ତାଙ୍କୁ ଭଲ ରଖନ୍ତୁ। ନିର୍ମାଣ କାମ ପାଖାପାଖି 70% ସରିଗଲାଣି। ଆଜି ବତା ପଡ଼ି ଦିନେ କି 2 ଦିନ ଭିତରେ ଛା ହେବ। ତାପରେ ଯଜ୍ଞ ଘର ପ୍ରସ୍ତୁତି। ଏପଟେ ହନୁମାନ ବାଉଣ୍ଡ୍ରି କାମ କଲର୍ ସବୁ ହେଇଯାଇଛି। କଲର୍ ସବୁ ହେଇଯାଇଛି ବର୍ତ୍ତମାନ। କାଲି ମଧ୍ୟ ଉପରବେଳା ଇଟା ପକାଇଦେଲେ ଆଣିକି, ଇଟା 1000 ପକାଇଛନ୍ତି ଆମର ଯଜ୍ଞ ଘର ଚାରିପଟେ କାନ୍ଥ ଉଠିବା ପାଇଁ। ମଠ ବାଡ଼ି ଯେତିକି ସଫା ହେଇଥିଲା ହେଇଥିଲା, ଏ ଯେଉଁ କାଲି ବର୍ଷା ଝଡ଼ ତୋଫାନରେ ସବୁ ଅଳିଆ, ବହୁତ ଅଳିଆ ହେଇଗଲା। 50 ଖଣ୍ଡ ବାଉଁଶ ହଣା ହେଇଥିଲା, 50 ଖଣ୍ଡରୁ ଆଉ 3 ଖଣ୍ଡ ମାତ୍ର ବାଉଁଶ ଅଛି। ସବୁ କାର୍ଯ୍ୟରେ ଲାଗିଗଲାଣି, ସବୁ ଭାଙ୍ଗି ଭୁଙ୍ଗି ଚୁରମାର କରିଦେଇଛି। ମାନେ ଆମେ ବାହାରିଲୁ ଯଜ୍ଞ ଘର ପାଇଁ ଛଣ ପାଇଁ ପ୍ରସ୍ତୁତି। ଆମ ଗାଁ ଠାରୁ 4ରୁ 5 କିଲୋମିଟର ଦୂରରେ ଗୋଟେ ଛୋଟ ଗାଁ ଅଛି। ସେ ଗାଁରୁ ମଠର ଜମି ଅଛି। ସେ ଜମିକୁ ଯିଏ ଭାଗ ଚାଷ କରୁଛି, ତାଙ୍କରି ପାଖରୁ ଆମେ ଛଣ କହିକି ଆସିବୁ ଯେ ମଠ ଯଜ୍ଞ ପାଇଁ ତମେ ବର୍ତ୍ତମାନ ଛଣ ଦିଅ। ଛଣ 18ରୁ 20 ପର୍ଯ୍ୟନ୍ତ ଦରକାର। ତାକୁ କାଲି ସନ୍ଧ୍ୟାବେଳେ ଆମେ ନେଇ ଆସିବୁ। ପହରଦିନ ସକାଳୁ ସକାଳୁ ଯଜ୍ଞ ଘରଟି ଛା ହେଇଯିବ। ଜୟ ଜଗନ୍ନାଥ। ଛଣ ପାଇଁ ନାୱାଙ୍କରେ ଆମେ ପହଞ୍ଚିଲୁ, ଦେଖିଲା ଆଉ ଛଣ ତା ପାଖରେ, ସିଏ ବର୍ତ୍ତମାନ ଛଣ ବିକି ଦେଇଛି। ଆମେ ବର୍ତ୍ତମାନ ଗୋଟିଏ ଗାଁ ଛାଡ଼ିକି ଆଉ ଗୋଟେ ଆମ ଗାଁ ପାଖ ଚନ୍ଦନପୁର ଗାଁକୁ ଯିବୁ, ସେଠୁ ଛଣ ଆଣିବୁ। ଆଉ ପାଖରେ ଜଣେ ସଫଳ ଚାଷୀ ବହୁତ ଗୁଡ଼ିଏ ପରିବା ଲଗେଇଛନ୍ତି। ପରିବା ବିକି ମାସକୁ ଭଲ 2 ପଇସା ଇନକମ୍ କରୁଛନ୍ତି। ଆମେ ତାଙ୍କ କ୍ଷେତକୁ ମଧ୍ୟ ଯିବା। ଏଠି ଖାଲି ବାଇଗଣ।
ଧୀରେ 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 ତଳକୁ ଦେଖ।
ଦେଖିଛି ଦେଖିଛି। ଏଇଟା କ'ଣ ବାଇଗଣ? ବାଇଗଣ ହେଇନି ବୋଧେ।
ଫୁଲ ହେଇଛି, ହେଲାଣି, ହଁ ହେଲାଣି।
ମୁଁ ତ ସେଠି ଲାଗିନି, ଗାଜର ଫାଜର କାହିଁ ଲାଗିନି ତ ସେଠି? ଇଏ ବାଇଗଣ ଠିକ୍ ଟାଇମ୍ରେ ବାହାରିଲାକୁ ରେଟ୍ ଥିବ ନାଇଁ କି?
ଏବେ ଆରମ୍ଭ ହେଲା ପାଇଁ ସେପଟା ଗଲେ।
ଏଇଟା ଗୋଲେଇ ବାଇଗଣ। ଏଗୁଡ଼ା ହେଇଗଲେ ପା।
ଦେଖିବେ ଏ ଭିତରକୁ ମାନେ ଦେଖିବେ।
ହଁ।
ହଁ।
ହଁ। ଗୋଟେ ଗୋଟେ ଗଛରେ କେତେ କେଜି ଲେଖା ହବ?
ଯୋଉ ଫୁଲ ହେଇ କଷି ଆସିଲାଣି। ଏ ପଳେଇ ପଳେଇ ସେ ଗଛ ଶୋଇପଡ଼ିବ। ଏବେ ଗୋଟେ ପାଇ ତୋଳିବ 10-15 କିଲୋ ସାରା।
ଏଇଟା ଗୋଲେଇ ବାଇଗଣ।
ଏଇଟା ବଢ଼ିନି ପା। ଓ ହେଇ।
ଇଏ ଦୁଇଟାରେ କିଲୋ ହେଇଯିବ ବୋଧେ।
ହଁ, ଦୁଇଟା ତିନିଟା ଏରକମ କିଲୋ।
ପୋକ ଫୋକ ଲାଗୁନାହାନ୍ତି?
ହଁ, ପୋକ ଲାଗୁଛି, ଔଷଧ ଦିଆ ଚାଲିଛି, ଆଉ କ'ଣ କରିବ?
ଏଇଠି କ'ଣ ଲାଗିବ?
ସେଟା ପା ଲାଗିବ ଇଏ ଭେଣ୍ଡି। ଓ ହେଇ। ଏଇ। ଏଇ।
ଏ ଜଣା ପଡ଼ୁନି।
ଜଣା ପଡ଼ୁନି ପା।
ଜଣା ପଡ଼ୁନି, କିନ୍ତୁ ବହୁତ ହେଇଛି।
ଆଚ୍ଛା, ସବୁ ମୂଳରେ ସବୁ। ଆଚ୍ଛା, ଉପରକୁ ଦେଖାଯିବ କ'ଣ ଏବେ? ସେ ଗଛ ଯେତେବେଳେ ବଢ଼ିବ କଥା ଆଉ।
ପଇସା ତ ଦେବନି ଠିକରେ।
କହିଦେବ ଗୋଟେ କଥା। ତମେ ଯଦି କହିଲ, ମୋର କହିବା ପାଇଁ ମୁଁ ତ ଏଇଠୁ ତ ମୋତେ ହଉନାହିଁ, ବେପାର ନେଇଯାଉଛନ୍ତି ମୁଁ।
ମୁଁ କାହିଁ ଦେବି ହାଟରେ ନେଇ?
ହଁ, ସେ ଯୋଉ ଫୁଲକୋବି କଟା ହେଇଗଲା ସବୁ, ସେ ସବୁ ସେଇଠୁ ସବୁ ହାଟକୁ ଯାଏ।
ହଁ ହଁ ଏଇଠି ଖାଲି
ଫୁଲକୋବି ରେଟ୍ କ'ଣ, ମାନେ ବେପାରୀ ରେଟ୍ ଅଲଗା ବିକ୍ରି ହେଉଥିବ ଆଉ।
ବେପାର ରେଟ୍ ଅଲଗା, 15 ଟଙ୍କା, 20 ଟଙ୍କାରେ ନେଇଛନ୍ତି। ସେ ଯୋଉ ବଡ଼ ସାଇଜ କୋବି ଆଗେ ବାହାରିଗଲା, ସେ 20 ଟଙ୍କାରେ, ତାପରେ 15 ଟଙ୍କା, ତାପରେ 13 ଟଙ୍କା, 9 ଟଙ୍କାରେ ବି ନେଇଛନ୍ତି।
ତମେ ଡାଇରେକ୍ଟ କଷ୍ଟମର ବିକିଲେ ତମର ଲାଭ ଆଉ।
ଡାଇରେକ୍ଟ କିଏ ଯାଇକି ହାଟରେ ଆମ ଦ୍ୱାରା ହବନି।
ହାଟରେ ହବନି।
ହବନି, ହଁ।
ସେ ବରଂ ସେ ଟଙ୍କା ନା 10 ଟଙ୍କା ଜାଗାରେ 5 ଟଙ୍କା ହଉ, ହେଇଯାଉଛି ସେଠି ସବୁ। ମାନେ ବନ୍ଧୁବାନ୍ଧବ ଚିହ୍ନା ଜଣା ସବୁ, ଆମ ଦ୍ୱାରା ବା ହବନି, ସେଟା ତ ହେଇନି ଫାଷ୍ଟରୁ ଆଉ।
ଫୁଲକୋବି, ବନ୍ଧାକୋବି, ବାଇଗଣ, ଆଉ କ'ଣ ଲଗେଇଛ?
ପୋଟଳ, ସେଠି ପୋଟଳ ଲାଗିଛି।
ସେଠି ପୋଟଳ ଲାଗିଛି, ହଁ।
ପୋଟଳ, କଲରା ଫଳି ଲାଗିଛି ସେଠି। ଆଉ ଭେଣ୍ଡି ସେଠି ଏଇ କୋଡ଼ା ହେଇଛି କିଛି, ଲଗା ହେଇଛି କିଛି, ତାପରେ ଏଠି ଏଇ ଭେଣ୍ଡି ଲାଗିବ।
ଆଉ ଯାହା ହଉ, ଏ ପରିବା ଚାଷ ଏପଟେ କରୁଛ।
ହଁ, ସେ ପାଇପ୍ ସାଇଡ୍ ଗୋଟେ ଆସିବ ପା
ଆମ ସେପଟେ ହେଲେ ଚୋରି ହେଇଯିବ।
ହଁ।
ଆମ ସେପଟେ ସାଙ୍ଗେ ସାଙ୍ଗେ ଚୋରି।
ତମ ସେପଟେ ସେ ଗାଈ ତ ଛାଡ଼ି ଦଉଛନ୍ତି, ରଖୁନାହାନ୍ତି ଆଉ। ଆମ ଏପଟରେ ପୁରା ଷ୍ଟ୍ରିଟ୍, ଜମା ଗାଈ ଭୁଲରେ ଗୋଟେ କଅଁଳା ବାଛୁରୀ ଆମର ଏଇ ବନ୍ଧା ହେଇଛି।
ଗାଈ ସେପଟେ।
ଛୋଟ ବାଛୁରୀଟେ।
ବୁଢ଼ା କରିଛି। ହଁ।
ଘାସ ଖାଇଛି କି।